HMPV ଯେଉଁ ମେଟା ଯେଉଁ ଭାଇରସ ଆସିଛି, ତା ଉପରେ ଏବେ ମୁଁ ଓଡ଼ିଶାର ସ୍ଥିତି ସମ୍ପର୍କରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ଆମର ହେଲ୍ଥ ସେକ୍ରେଟାରୀ, ଡାଇରେକ୍ଟର ହେଲ୍ଥ ଏବଂ ବିଭିନ୍ନ ହସ୍ପିଟାଲର ଆମର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହେଉଥିଲା ଏବଂ ମୁଁ ଗୋଟେ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପେନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ୍ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡହିୟର କରିବ। ଏବଂ ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏ ଭାଇରସ ପାଇଁ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ।
ସାର୍, ବର୍ତ୍ତମାନ ସ୍ଥିତିରେ ରାଜ୍ୟ
ହସ୍ପିଟାଲ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି ୟା ପାଇଁ?
ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତାର ସାମ୍ପଲ୍ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ୍, ତିନି ଚାରିଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, State government as well as central government is ready to face the situation.
Testing centre କିଛି ଓଡ଼ିଶାରେ ଯେମିତି RMRC, ILS ହଉ, ଏମ୍ସ ହଉ, ସେମିତି କିଛି ପ୍ରସ୍ତୁତ ରହିବା ପାଇଁ କୁହାଯାଏ?
ଏକଦମ, ଆମେ ତାଙ୍କୁ ସମସ୍ତଙ୍କୁ ICMR ଯେଉଁ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ହଉ, Indian Institute of Life Science ହଉ, ଏମ୍ସ ହଉ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଯେତିକି ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯେଉଁ ମେଡିକାଲ କଲେଜ ଅଛି, ସବୁ ପ୍ରିନ୍ସିପାଲମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସମସ୍ତେ ରେଡ଼ି ଅଛନ୍ତି, ତ ପେନିକ୍ ହେବାର ନାହିଁ।
ସାର୍, ସ୍କ୍ରିନିଂ କରିବା ପାଇଁ ଯେହେତୁ ପ୍ରବାସୀମାନେ ଆସିବେ ପାଖାପାଖି 7,000 ବିଭିନ୍ନ ଦେଶରୁ, ସେଥିପାଇଁ ସ୍ପେଶାଲ ଆମେ ଆଟେନସନ ଦେଇଛେ କି ରାଜ୍ୟ ସରକାର?
ଆପଣ ଦେଖନ୍ତୁ, ମୁଁ ତ ଅତିଥି ଦେବୋ ଭବ କନସେପ୍ଟରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରିବା। 3 ଦିନ ଧରି 8, 9, 10 ଆମେ ପାଳନ କରିବାକୁ ଯାଇଛୁ। ଆଉ ଓଡ଼ିଶା ବହୁତ ଉତ୍ସୁକତାର ସହିତ ତାର ଯେଉଁ ଭାଇବ୍ରାଣ୍ଟ କଲଚର ଅଛି, ତା ସହିତ ତାଙ୍କୁ ସ୍ୱାଗତ କରାହେବ। Honourable Prime Minister of India Narendra Modiji ଆସିବେ। ତା ସହିତ ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର, ସେ 6 ତାରିଖରୁ ଆସି ସାରିଲେଣି ଏବଂ ବିଭିନ୍ନ ସ୍ଥିତିର ନିରୀକ୍ଷଣ କରୁଛନ୍ତି। ତା ସହିତ ଭେଲିଡିକ୍ଟୋରି ଫଙ୍କସନରେ ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆସିବେ। ତ ଆମର ପ୍ରିପାରେସନ୍ ଜୋରସୋରରେ ହେଇଛି ଏବଂ ଦେଖିବେ ଗୋଟେ ଭବ୍ୟ ଦିବ୍ୟ ହେବ ଏ କାର୍ଯ୍ୟକ୍ରମ। ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସୁବିଧା ଏମର୍ଜେନ୍ସି କେସ୍ରେ ପହଞ୍ଚିବା ପାଇଁ ଆମେ ଜନତା ମଇଦାନଠୁ ନେଇକରି ସବୁ ହସ୍ପିଟାଲ, ମେଜର ହସ୍ପିଟାଲ ଯେତିକି ଅଛି କଟକ, ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଆଲର୍ଟ କରାହେଇଛି। ଆଉ ଏବେ ମଧ୍ୟ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ଆଲର୍ଟ କରାଇଛି। ଏବଂ ମୁଁ ଗୋଟେ କଥା କହିବି ଯେ ଆପଣଙ୍କ ମାଧ୍ୟମରେ ଏ ଯେଉଁ ନୂଆ ଭାଇରସ HMPV Odisha ପ୍ରଦେଶରେ ଡିଟେକ୍ଟ ହେଇନାହିଁ, ଆଉ ଲୋକେ ପେନିକ୍ ହୁଅନ୍ତ ନାହିଁ ଏବଂ ଆମେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ତାଙ୍କୁ ଅତିଥି ଦେବ ଭବ ଏଇ କନସେପ୍ଟରେ ତାଙ୍କୁ ଉଚିତ ସମ୍ମାନ ଦେଇ ଯେଉଁ 3 ଦିନ ରହିବେ, ଘରୁଆ ଅନୁଭୂତି ନେଇକରି ଯିବେ। ଏହା ହିଁ ସୁଖ ସ୍ୱଚ୍ଛନ୍ଦରେ ହଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୁଖ୍ୟତଃ ଏଇଟା 11 ବର୍ଷରୁ କମ୍ ପିଲାଙ୍କୁ ହେଉଛି, ତାଙ୍କ ସହ ପିଲା ବି ଆସିବେ କି ସଂକ୍ରମଣର ଭୟ ରହୁଛି?
ଦେଖନ୍ତୁ, କେସ୍ ତ ଡିଟେକ୍ଟ ହେଇନାହିଁ। ଆମେ ବି ଏଭଳିଆ ପରିସ୍ଥିତି ଓଡ଼ିଶାରେ ନାହିଁ ଯେ କେସ୍ ଡିଟେକ୍ଟ ହେଲା ଭଳିଆ। ତ ଆମେ ନିଶ୍ଚିତ ଭାବରେ ପ୍ରିପେୟାର୍ଡ ହେଇକି ଅଛୁ। ସେମିତିଆ କେସ୍ ଆମେ ଆଶା କରୁଛୁ ହେବ ନାହିଁ। ଯଦି ବି ଏମର୍ଜେନ୍ସି କେସ୍ରେ ହେଲା, ଆମେ ନିଶ୍ଚିତ ଭାବରେ ରେଡିନେସ୍ରେ ଅଛୁ ତାକୁ ଟ୍ୟାକେଲ୍ କରିବା ପାଇଁ ଏବଂ ଆଲର୍ଟ କରାହେଇଛି ଆମର ଭୁବନେଶ୍ୱର ଆଉ କଟକରେ ଯେତିକି ହସ୍ପିଟାଲ ଏବଂ ପୁରା ଓଡ଼ିଶା ପ୍ରଦେଶରେ ଯେତିକି ମେଜର ଆମର ମେଡିକାଲ କଲେଜ ହସ୍ପିଟାଲ ଅଛି, ତାଙ୍କୁ ଆଲର୍ଟ କରାହେଇଛି। ଆପଣ ଦେଖନ୍ତୁ, ଟେଷ୍ଟର ପଦ୍ଧତି ପାଇଁ ଯେଉଁ ଯାହା ବି ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଭାରତ ସରକାରଙ୍କ ତରଫରୁ, ମିନିଷ୍ଟ୍ରି ଫରେଷ୍ଟ, ଆମର Ministry Health and Family Welfare ତରଫରୁ ଯାହା ବି ଆସିବ, ତାହାକୁ ଆମେ ପାଳନ କରିବୁ। ଏଥିରେ ବ୍ୟସ୍ତ ହେବାର ନାହିଁ।
SOP କିମ୍ବା ଗାଇଡଲାଇନ କିଛି ଆଣିବାର ଅଛି କି?
କିମ୍ବା ଗାଇଡଲାଇନ?
ଲକ୍ଷଣ କ'ଣ ଦେଖାଯାଉଛି?
ଆପଣ ଦେଖନ୍ତୁ, ମୁଁ ତ କହିସାରିଛି ଯେ କିଛି ବି ଥଣ୍ଡା, ଖାସ, ଜ୍ୱର ଯେଉଁଟା ବି ଇସ୍ୟୁ ରହିବ, ତାକୁ ତୁରନ୍ତ ଆପଣ ହସ୍ପିଟାଲରେ ଗଲେ ତାଙ୍କୁ ନିଶ୍ଚିତ ଭାବରେ ଯଦି କିଛି ଅଧିକ ତର୍ଜମା, ଅଧିକ ଟେଷ୍ଟ କରବାର ଥିବ, ନିଶ୍ଚିତ ଭାବରେ କରାହେବ।
ସାର୍, ରାଜ୍ୟ ସରକାର ଏବେ କିଛି ଗାଇଡଲାଇନ୍ ଆଣିବେ କି ତା ପାଇଁ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗୋଟେ ୱାର୍ଲଡ ୱାଇଡ୍ ଇସ୍ୟୁ ଏବଂ ନ୍ୟାସନାଲ ଇସ୍ୟୁ, ଆମେ ତା ପାଇଁ ଆମେ ଯାହା ଭାରତ ସରକାର ଗାଇଡ଼ଲାଇନ୍ ଦିଅନ୍ତି, ସାରା ଓଡ଼ିଶା ପ୍ରଦେଶରେ ସେୟା ହିଁ ପାଳନ ହେବ। ଆଉ ସ୍ପେସିଫିକ୍ ଯଦି ଗାଇଡ଼ଲାଇନ୍ ଭାରତ ସରକାର ଆଣିବେ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ।
ପ୍ରବାସୀ ଇନଫ୍ରାଷ୍ଟ୍ରକ୍ଚର ସବୁ ଥିଲା, ସେଇଟାକୁ ଗୋଟେ ଆଲର୍ଟ ମୋଡ୍ ପୁଣି ଅଣାଯିବ କିଛି ଯେହେତୁ?
ଆପଣ ଦେଖନ୍ତୁ, ଆମେ ଏବେ ପ୍ରିପେୟାରନେସ୍ରେ ଅଛୁ, ସମସ୍ତଙ୍କୁ ଆଲର୍ଟ କରିଛୁ। ଏବେ ଗୋଟେ ଦିନ ଡାୟଲଗ୍ରେ ତ ଏଇଟା ସର୍ଟ ଆଉଟ୍ ହେବନି। ଏଇଟା ଯେତେବେଳେ କେସ୍ ଡିଟେକ୍ଟ ହେଇ ହେଇ ଆସୁଥିବ, ସାଙ୍ଗେ ସାଙ୍ଗେ ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମଧ୍ୟ ଚେଞ୍ଜ ହେବ, କେମିତି ଆଲର୍ଟ କରିବୁ। ତ ଆମେ ମୋର କହିବାର ମାନେ ଏତେ ପେନିକ୍ ହେବାର ନାହିଁ। ମୁଁ ଆଶ୍ୱସ୍ତ କରୁଛି ଓଡ଼ିଶାବାସୀଙ୍କୁ ଯେ ଯାହା ବି ହଉ, ଆମ ସରକାର ତାକୁ ଟ୍ୟାକେଲ୍ କରିବା ପାଇଁ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ଗ୍ରହଣ କରିବ।
ସାର୍, ପ୍ରବାସୀ ଭାରତୀୟ ପାଇଁ ସ୍ୱାସ୍ଥ୍ୟ ବିଭାଗର କ'ଣ ଭୂମିକା ରହୁଛି? କେତେ ଟିମ୍ ନିୟୋଜିତ ଅଛନ୍ତି ଡାକ୍ତର?
ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ ଭୁବନେଶ୍ୱର ଆଉ କଟକରେ ଯେତେ ଆମର ମେଡ଼ିକାଲ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଅଛି, ସବୁ ପ୍ରାଇଭେଟ୍ ହାଉସ୍ର ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଲର୍ଟ କରିଛୁ। ମୁଁ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ହସ୍ପିଟାଲ ଅଥରିଟିଙ୍କ ସହିତ ବି କଥା ହେଉଥିଲି, ଆମ ସେକ୍ରେଟାରୀ ମୋ ସାଙ୍ଗରେ ଥିଲେ। ତ ଆମେ ସମସ୍ତଙ୍କୁ ଆଲର୍ଟ କରେଇଛୁ ଏବଂ ଯେଉଁ ଜନତା ମଇଦାନରେ ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଜାଗା ଜାଗାରେ ଆମର ଯେଉଁ କୋଅର୍ଡିନେଟିଂ ଅଫିସର ମାନେ ରହିଥିବେ, ତାଙ୍କୁ କିଛି ବି ହୋଟେଲ ଗୁଡ଼ାରେ ବି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ତାଙ୍କୁ ଆମେ କେମିତି ଫାଷ୍ଟ ଏଡ୍ ଦେଇପାରିବୁ ଏବଂ ପୁରା ଟ୍ରିଟମେଣ୍ଟ କରାହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି। Thank you, thank you.
ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ HMPV ଭୂତାଣୁକୁ ନେଇ ଚାରିଆଡ଼େ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚୀନରେ ଏହା ଯେତେବେଳେ ଅଧିକ ମାତ୍ରାରେ ବ୍ୟାପୁଛି, ଭାରତରେ ମଧ୍ୟ ଗୋଟେ ଗୋଟେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ବା କୌଣସି କଥା ସେମିତି ନାହିଁ ବୋଲି ମୁକେଶ ମହାଲିଙ୍ଗ ଏକଥା କହିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି କିଛି କେସ୍ ଡିଟେକ୍ଟ ବା ଚିହ୍ନଟ ହୋଇନାହିଁ, ତେଣୁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ସବୁ ସ୍ଥିତିକୁ ମୁକାବିଲା କରିବା ପାଇଁ। ତେବେ ଏହାକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଆଉ ସବୁ ହସ୍ପିଟାଲରେ ଡକ୍ଟର ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ସାଧାରଣତଃ ଥଣ୍ଡା, କାଶ, ଜ୍ୱର ହେଉଛି, ତେଣୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ଡାକ୍ତର ଦେଖାନ୍ତୁ ବୋଲି ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଗୋଟିଏ କଥା ସେ ଦୋହରାଇଛନ୍ତି ଯେ ବାରମ୍ବାର ସେ କହିଛନ୍ତି ଯେ ଇଏ HMPV ଭୂତାଣୁ ସେତେ କିଛି ଚିନ୍ତାଜନକ ନୁହେଁ, ତାକୁ ନେଇ କୌଣସି ପ୍ରକାର ଆତଙ୍କିତ ହେବାର ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ପଡ଼େ ସରକାର ସ୍ଥିତି ଦେଖି ନିଷ୍ପତ୍ତି ନେବେ। ତେବେ ଆମ ସହିତ ଡକ୍ଟର ଚନ୍ଦନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ସମୟରେ HMPV କୁ ନେଇ ଚାରିଆଡ଼େ ଏକ ପ୍ରକାର ଭୟ ଆମେ ଦେଖୁଛୁ, ଯେହେତୁ କୋଭିଡ-19 ଭଳି ଗୋଟିଏ ବଡ଼ ମହାମାରୀକୁ ସାରା ବିଶ୍ୱ ସାମ୍ନା କରିଛି। ତେଣୁ ଏଇ ଯୋଉ HMPV ଭୂତାଣୁଟି, ଏହା କେତେ ଭୟ ଘାତକ ସାଜିପାରେ ଲୋକଙ୍କ ପାଇଁ, ନା ଇଏ ସାଧାରଣ ଥଣ୍ଡା, ଜ୍ୱର, କାଶ ଭଳି?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଜ୍ୱର, କାଶ, ଥଣ୍ଡା ଭଳିଆ ବର୍ତ୍ତମାନ ତ ଲାଗୁଛି। ଭବିଷ୍ୟତରେ କଣ ହବ ତ କହିହଉନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଡେଟା ଅଛି, ଦେଖନ୍ତୁ, ଏଇଟା ଗୋଟେ କିଛି ନୂଆ ଭାଇରସ ନୁହଁ, ଏଇଟା ବହୁତ ଆଗରୁ ଅଛି। 20-25 ବର୍ଷ ହେଲାଣି ଭାଇରସ ଅଛି, ଆମ ଭିତରେ ଅଛି, ଆମେ ଟେଷ୍ଟ କରୁଛେ ବୋଲି ଜାଣିପାରୁଛେ। ଆଉ ଇଣ୍ଡିଆରେ, ଭାରତରେ ବି ଯୋଉ 7ଟା କେସ୍ ବାହାରିଛି, ସେମାନଙ୍କର କୌଣସି ଇଣ୍ଟରନ୍ୟାସନାଲ ଟ୍ରାଭେଲର କୌଣସି ହିଷ୍ଟ୍ରି ନାହିଁ ସେମାନଙ୍କର। ତାମାନେ ସେମାନେ ଏଇଠୁ ହିଁ ଭାଇରସ ପାଇଛନ୍ତି। ଚାଇନାରେ ଯୋଉ ଭାଇରସ ଅଛି, ସେଇ ଭାଇରସ ଏଠିକି ଆସିଲା ବୋଲି ଆମେ କହିପାରିବାନି। ଆମ ଭିତରେ ସେ ଭାଇରସ ଅଛି। ସାଧାରଣ ଜ୍ୱର, କାଶ, ଥଣ୍ଡା ଭଳିଆ ଭାଇରସ ବ୍ୟବହାର ମାନେ କରେ, ଯୋଉ ଇନଫ୍ଲୁଏଞ୍ଜା ଭଳିଆ, ଇନଫ୍ଲୁଏଞ୍ଜା ଇଲନେସ୍ ଭଳିଆ। ତ ବର୍ତ୍ତମାନ ସେମିତି କିଛି ପ୍ୟାନିକ ହେବାର କୌଣସି କାରଣ ନାହିଁ। ଯଦିଓ ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିରେକ୍ଟର କହିଛନ୍ତି ଆମେ ଟିକେ ସର୍ଭେଲେନ୍ସ କରିବା, ମାନେ ଆମେ ଦେଖିବା କେମିତି ହଉଛି, ମାନେ କେତେ ସିମ୍ପଟମ୍ସ ବଢୁଛି କଣ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛେ, ଭାରତ ବର୍ଷ ଚାରିଆଡୁ ଯୋଉ ଡାଟା ନେଇଛେ, ସେମିତି କୌଣସି ପ୍ୟାନିକ ହେଲା ଭଳିଆ କୌଣସି ଅବସ୍ଥା ସୃଷ୍ଟି ହେଇନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିବା ଆଗକୁ କଣ ହଉଛି।
ସେଇଭଳି ଚିନ୍ତାଜନକ ସ୍ଥିତି ନାହିଁ, ଯାହା ଆପଣ ଡକ୍ଟର ଦାସ କହୁଥିଲେ। ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ, ସେମାନେ ଏଉଠୁ ହିଁ ସେମାନଙ୍କ ଦେହକୁ ଏଇ HMP ଭୂତାଣୁ ଆସିଛି। ତେଣୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଇଏ ଜଣେ ବ୍ୟକ୍ତିକୁ ଯଦି ଏଇ HMPV ହେଉଛି, ସେ କେତେ ଜଣକୁ ସଂକ୍ରମିତ କରିପାରେ?
ଦେଖନ୍ତୁ, ଆମେ ଯେମିତି ଶୀତ ଦିନେ ଯୋଉ ଆମର ଜ୍ୱର, କାଶ, ଥଣ୍ଡା ରୋଗ ହୁଏ, ସେଗୁଟା କଣ? ସେଟା ସେ ରେସ୍ପିରେଟରୀ ଭାଇରସ।
ସେମିତି ଏଇଟା ମଧ୍ୟ ଗୋଟେ ରେସ୍ପିରେଟରୀ ଭାଇରସ, ଯେମିତି ନର୍ମାଲ ରେସ୍ପିରେଟରୀ ଭାଇରସ, ଯୋଉଟା ରେସ୍ପିରେଟରୀ ସିନସିଟିଆଲ ଭାଇରସ କିମ୍ବା ଇନଫ୍ଲୁଏଞ୍ଜା ଭାଇରସ, ଯୋଉଟା କି ନର୍ମାଲି ଆମର ଜ୍ୱର, କାଶ, ଥଣ୍ଡା କରେ, ଯେମିତି ସଂକ୍ରମଣ କରେ, ଇଏ ବି ସେମିତି ସଂକ୍ରମଣ କରେ। କୋଭିଡ ଭଳିଆ ଗୋଟେ ଅତି ମାରାତ୍ମକ ଭାଇରସ ତ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ କି ଆମେ ତା ବିଷୟରେ ସେମିତି କୌଣସି ଡାଟା ପାଇନୁ, ଯୋଉଟା କି ବହୁତ ମାନେ ଅତି ମାତ୍ରାରେ ମାନେ ତାର ବହୁତ ଜଲ୍ଦି ସେ ସ୍ପ୍ରେଡ କରୁଥିଲା। ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟା ଏ ଭାଇରସ ବିଷୟରେ ନାହିଁ। ତେଣୁ ଆପଣ ଭାବନ୍ତୁ କି ଯେମିତି ଗୋଟେ ଘରେ କାହାକୁ କାଶ ଥଣ୍ଡା ହେଇଛି ଆଉ ଘର ପାଖରେ ଘର ଭିତରେ ଯିଏ ରହୁଛି ତାକୁ ବି କାଶ ଥଣ୍ଡା ହବାର ସମ୍ଭାବନା ଅଛି। ଯେମିତି ଯେତିକି ପରସେଣ୍ଟ ସମ୍ଭାବନା ଅଛି ନର୍ମାଲ କାଶ ଜ୍ୱର ଥଣ୍ଡାରେ, ଏଇ ଭାଇରସ ସେତିକି ପରସେଣ୍ଟ ସମ୍ଭାବନା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଯାହା ଆପଣ କହୁଥିଲେ ଯେ ଇଏ HMPV କୁ ନେଇ ଚିନ୍ତା କରିବାର ସେଭଳି କିଛି ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।